दिल में हो तुम, आँखों में तुम, बोलो तुम्हें कैसे चाहूं।
ବଲିଉଡ ଗାୟକ ତଥା କମ୍ପୋଜର ବାପି ଲାହିରୀଙ୍କ ଆଜି 70ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଯଦିଓ ସେ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଗୀତଗୁଡ଼ିକ ଆଜି ଚିର ସବୁଜ ହୋଇ ରହିଛି। ବାପି ଦା 27 ନଭେମ୍ବର 1952ରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଜନ୍ମଗ୍ରହଣ କରିଥିଲେ। ଚଳିତ ବର୍ଷ ଫେବୃଆରୀରେ ସେହି ଦୁନିଆକୁ ବିଦାୟ ଦେଇଛନ୍ତି। ତାଙ୍କ ଗୀତ ବ୍ୟତୀତ ବାପି ଲାହିରୀ ମଧ୍ୟ ତାଙ୍କର ଭିନ୍ନ ଶୈଳୀ ପାଇଁ ଜଣାଶୁଣା। ସେ 500ରୁ ଅଧିକ ଗୀତ ରଚନା କରିଥିବା ବାପି ଜଣେ କିମ୍ବଦନ୍ତୀ ଗାୟକ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲେ। ପପ୍ ମ୍ୟୁଜିକକୁ ବଲିଉଡର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କରିବାର ଶ୍ରେୟ ମଧ୍ୟ ବାପି ଲାହିରୀଙ୍କୁ ଯାଇଥାଏ। 80 ଦଶକରେ ତାଙ୍କର ଗୀତ ହେଉ କିମ୍ବା ଶେଷ ପର୍ଯ୍ୟନ୍ତ ଗାଇଥିବା କୌଣସି ଗୀତ ହେଉ, ତାଙ୍କର ଅନନ୍ୟ ଶୈଳୀ ସର୍ବଦା ଦର୍ଶକଙ୍କୁ ପସନ୍ଦ ଆସିଥିଲା। 1980 ଓ 90 ଦଶକରେ ସେ ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ନମକ ହଲାଲ, ସରାବୀ, ଡ୍ୟାନ୍ସ ଡ୍ୟାନ୍ସ, କମାଣ୍ଡୋ, ସାହେବ, ଗ୍ୟାଙ୍ଗ ଲିଡର, ସେଲା ଭଳି ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି। 500ରୁ ଅଧିକ ଫିଲ୍ମରେ 5000ରୁ ଅଧିକ ଗୀତ କମ୍ପୋଜ କରିଛନ୍ତି ବାପି। ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ଓଡ଼ିଆ, ଭୋଜପୁରୀ, ଆସାମ ଭାଷା ସମେତ ବାଂଲାଦେଶୀ ଫିଲ୍ମ ଓ ଇରାନୀରେ ସେ ବି ଗୀତ କମ୍ପୋଜ କରିଛନ୍ତି। କିନ୍ତୁ ବାପି ଲାହିରୀ କେବଳ ଗୀତ ଯୋଗୁଁ ନୁହେଁ, ସୁନା ପାଇଁ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ସବୁବେଳେ ବିଭିନ୍ନ ସୁନା ଅଳଙ୍କାର ପିନ୍ଧୁଥିଲେ। ତେବେ ସେ ଏତେ ସୁନା କାହିଁକି ପିନ୍ଧିଥାନ୍ତି, ସେ ନେଇ ପ୍ରଶ୍ନ ଉଠୁଥିଲା। ଏକ ସାକ୍ଷାତକାରରେ ବାପି ନିଜେ ଏହି କଥା ପ୍ରକାଶ କରିଥିଲେ। ହଲିଉଡର କଳାକାର ପାଇଁ ସେ ସୁନା ପିନ୍ଧିବା ଆରମ୍ଭ କରିଥିଲେ। କହିଥିଲେ, ମୁଁ ହଲିଉଡର କଳାକାର ଏଲଭିସ୍ ପ୍ରେସଲିଙ୍କୁ ବହୁତ ପସନ୍ଦ କରୁଥିଲି। ସେ ସବୁବେଳେ ସୁନା ଚେନ୍ ପିନ୍ଧୁଥିଲେ। ତାଙ୍କ ଶୈଳୀରେ ମୁଁ ପ୍ରଭାବିତ ହୋଇଥିଲି। ତାଙ୍କୁ ଦେଖି ବାପି ନିଷ୍ପତ୍ତି ନେଇଥିଲେ ଯେ ସେ ଅଧିକ ସୁନା ପିନ୍ଧିଲେ ସଫଳ ହେବେ। ସେବେଠୁ ସେ ସୁନା ପିନ୍ଧିବା ଆରମ୍ଭ କଲେ। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପାଖରେ 754 ଗ୍ରାମ ସୁନା ଏବଂ 4.62 ଗ୍ରାମ ରୂପା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।